ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଘଡ଼ଘଡ଼ିରେ ଚାଲିଗଲା ଜଣଙ୍କ ଜୀବନ, ଆଉ ଜଣେ ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଛି କଟକ ତିନିଘରିଆ ଅଞ୍ଚଳରେ। ବୁଧବାର ସନ୍ଧ୍ୟା ସମୟରେ ତିନିଘରିଆ ସାହିର ଟିଟୁଆ ସାସମଲ ନାମକ ଜଣେ ଯୁବକ ଏବଂ ଜେମା ନାମକ ଜଣେ ମହିଳା ଆମ୍ବ ପାଇଁ ନିକଟରେ ଥିବା ତୋଟାକୁ ଯାଇଥିଲେ। ଏହି ସମୟରେ କାଳବୈଶାଖୀରେ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ମାରିଥିଲା ଆଉ ଆମ୍ବ ଗଛ ଉପରେ ଘଡ଼ଘଡ଼ି ପଡ଼ି ଯୁବକଙ୍କ ନିକଟରେ ଥିବା ମୋବାଇଲ ଫୋନ ଫାଟି ଯାଇଥିଲା। ଫଳରେ ଦୁଇ ଜଣଙ୍କ ଉପରେ ଘଡ଼ଘଡ଼ି ପଡ଼ିଥିଲା। ଖବର ପାଇ ମଧୁପାଟଣା ଥାନା ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଘଡ଼ଘଡ଼ି ମାରିବାରୁ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅନ୍ଧାରିଆ ହୋଇଥିବାରୁ ପ୍ରଥମେ ଯୁବକଙ୍କ ପରିଚୟ ଜଣାପଡ଼ିନଥିଲା। ପରେ ସ୍ଥାନୀୟ ବାସିନ୍ଦାମାନେ ଯୁବକଙ୍କ ସମ୍ପର୍କରେ ଖବର ଦେବାରୁ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମୃତ୍ୟୁବରଣ କରିଥିବା ଯୁବକଙ୍କ ଘରେ ନଥିବାରୁ ବହୁତ ଖୋଜାଖୋଜି କରି ଶେଷରେ ତୋଟା ନିକଟରୁ ପାଇଥିଲେ। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।